ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ ଉପରେ। 11 ଯାଏଁ କୁଆପଥର ବର୍ଷା, 50ରୁ 60 କିମି ବେଗରେ ବହିବ ପବନ। କଟକ, ନୟାଗଡ଼, ଖୋର୍ଦ୍ଧା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଧବାର ପ୍ରବଳ ବର୍ଷା ସମ୍ଭାବନା ସହ କୁଆପଥର ମାଡ଼ ହୋଇଥିଲା। 50ରୁ 60 କିମି ବେଗରେ ପବନ ବହିବା ସହ ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କୁଆପଥର ସହ ବର୍ଷା, ଝଡ଼ ପବନ ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଆଦି ରହିଛି। କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ ଓ ପରବର୍ତ୍ତୀ 3 ଦିନ ଖରା ଓ ଗୁଳୁଗୁଳି ରାଜ୍ୟବାସୀଙ୍କୁ କଲବଲ କରିବ ବୋଲି ସୂଚନା ଦେଇଛି। ଶ୍ରମିକଙ୍କ ପାଇଁ ଖୁସି ଖବର। ସର୍ବନିମ୍ନ ମଜୁରୀରେ 35% ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଖୁସି ଖବର। ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାକୁ ଘୋଷଣା କଲେ ରାଜ୍ୟ ସରକାର। ଏଣିକି ମିଳିବ ଅଧିକ ଦରମା। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ 35% ବୃଦ୍ଧି ଘୋଷଣା କରାଯାଇଛି। ହରିୟାଣାର ଶ୍ରମମନ୍ତ୍ରୀ ଅନିଲ ବିଜ ବୁଧବାର କହିଥିଲେ, ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ 11,274 ଟଙ୍କାରୁ ପ୍ରତି ମାସ 15,220 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅନିଲ ବିଜ କହିଛନ୍ତି ଯେ ରାଜ୍ୟ କ୍ୟାବିନେଟ୍ ବୈଠକରେ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାର ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ଅଣକୁଶଳୀ ଶ୍ରମିକଙ୍କୁ ସିଧାସଳଖ ଭାବେ ଲାଭ ଦେବ ଏବଂ ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 11,274 ଟଙ୍କାରୁ 15,220 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପ୍ରାୟ 35% ବୃଦ୍ଧି। ସେ କହିଛନ୍ତି ଯେ ସେହିପରି ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 12,430 ଟଙ୍କାରୁ 16,780 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟରେ କୁଶଳୀ ଶ୍ରମିକଙ୍କ ମଜୁରୀ ଅଣକୁଶଳୀ ଶ୍ରମିକଙ୍କ ସହିତ 13,704 ଟଙ୍କାରୁ ବୃଦ୍ଧି କରାଯାଇ 18,500 ଟଙ୍କା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏହି ଦୁଇ ସହରରେ ହେବ ନାହିଁ ବିଦ୍ୟୁତ କାଟ। ଗୁରୁବାର ଓଡ଼ିଶାର ଶକ୍ତି କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଭୁବନେଶ୍ୱର ଓ କଟକରେ ଆଉ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ହେଲେ ଜେଲ୍ ଯିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଦୁଇ ସହରବାସୀଙ୍କୁ ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆଜି ବାଲିଅନ୍ତାଠାରେ 616ରୁ ଅଧିକ କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ଗ୍ରିଡ୍ ସବଷ୍ଟେସନ ଗୁଡ଼ିକର ଲୋକାର୍ପଣ କରିଛି। ବାଲିଅନ୍ତା, ସତ୍ୟନଗର, ନୟାପଲ୍ଲୀ ଏବଂ ଏସ୍ସିବି ମେଡିକାଲଠାରେ ସ୍ଥାପିତ ଏହି ପ୍ରକଳ୍ପଗୁଡ଼ିକ ଟ୍ୱିନ୍ ସିଟିର ପ୍ରାୟ 33 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ ସମସ୍ୟାରୁ ମୁକ୍ତ ଦେବ। ବହୁ ବର୍ଷ ଧରି ଆଇନଗତ ଓ ବୈଷୟିକ ସମସ୍ୟାରେ ଛନ୍ଦି ହୋଇ ପଡ଼ି ରହିଥିବା ଏହି ପ୍ରକଳ୍ପଗୁଡ଼ିକୁ ଆମ ସରକାର ଦୃଢ଼ ଇଚ୍ଛାଶକ୍ତି ବଳରେ ମାତ୍ର ଏକ ବର୍ଷ ମଧ୍ୟରେ ସଫଳତାର ସହ ସମ୍ପୂର୍ଣ୍ଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 10ରେ ରାଜ୍ୟ କ୍ୟାବିନେଟ୍, ଆସିବ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 10ରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନର ତୃତୀୟ ମହଲାରେ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା 38ତମ ରାଜ୍ୟ କ୍ୟାବିନେଟ୍ ବୈଠକକୁ ପଞ୍ଚାୟତିରାଜ, ନିର୍ମାଣ, ରାଜସ୍ୱ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ସାଧାରଣ ପ୍ରଶାସନ ବିଭାଗ ସମେତ ଆଉ କେତେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରେ ରହିଛି ପଞ୍ଚାୟତିରାଜ ଏବଂ ନିର୍ମାଣ ବିଭାଗ। ଆଗାମୀ ଦିନରେ ରାଜ୍ୟବାସୀଙ୍କ ନିକଟରେ 100% ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବ ଏବଂ ଏହାର ରକ୍ଷଣାବେକ୍ଷଣ ଲାଗି ସରକାର ନୂତନ ନୀତି ଆଣିବାକୁ ପ୍ରସ୍ତାବ ରଖିଛନ୍ତି। ଏହାକୁ ଉକ୍ତ ବୈଠକରେ ଅନୁମୋଦନ ମିଳିବା ନେଇ ବିଭାଗ ଆଶାବାଦୀ ରହିଛି। ସେହିପରି ନିର୍ମାଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସେତୁର ଟେଣ୍ଡର ପ୍ରସ୍ତାବ ମଧ୍ୟ ଆସିବାକୁ ରହିଛି। ରାଜ୍ୟରେ ଭାଜପା ସରକାର କ୍ଷମତାକୁ ଆସିବା ପରେ ଇତିମଧ୍ୟରେ 37ଟି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇସାରିଛି। ସେଥିମଧ୍ୟରେ ମହିଳାକୁ ସଶକ୍ତିକରଣ ଲାଗି ସୁଭଦ୍ରାଠାରୁ ଆରମ୍ଭ କରି ଚାଷୀଙ୍କ ପାଇଁ ଇନପୁଟ ସବସିଡି, 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟମାନଙ୍କ ଲାଗି 3500 ଟଙ୍କାର ଭତ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ ମିଳିବ ନାହିଁ ଏହିସବୁ ସୁବିଧା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଜି ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଜୀବନରେଖା ପାଲଟିଛି। ବାର୍ଷିକ ମିଳୁଥିବା 6000 ଟଙ୍କା ଚାଷୀଙ୍କ ପାଇଁ ଏକ ବଡ଼ ସହାୟତା। କିନ୍ତୁ ଆପଣ ଜାଣନ୍ତି କି, ପିଏମ୍ କିଷାନ ପାଉଥିଲେ ଆପଣଙ୍କୁ ସମାନ ବର୍ଗର ଅନ୍ୟ ପ୍ରମୁଖ ଯୋଜନା ପାଇଁ ଅଯୋଗ୍ୟ ଘୋଷଣା କରାଯାଇପାରେ। ଚାଷୀମାନେ ଏକାଧିକ ସ୍ଥାନରେ ଆବେଦନ କରନ୍ତି ଏବଂ ପରେ ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହୁଅନ୍ତି। ତେଣୁ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ହେବା ସମୟରେ ଆପଣ କେଉଁ ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ତା ସମ୍ପର୍କରେ ଜାଣନ୍ତୁ। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ, ତେବେ ଆପଣ ସିଧାସଳଖ ଅନ୍ୟ ସରକାରୀ ପେନସନ ଯୋଜନାର ଲାଭ ଏକକାଳୀନ ପାଇପାରିବେ ନାହିଁ। ସରକାରଙ୍କ ନିୟମ ହେଉଛି, ସମାନ ବ୍ୟକ୍ତିଙ୍କୁ ଦୁଇଟି ଭିନ୍ନ ସାମାଜିକ ସୁରକ୍ଷା ନେଟ୍ରୁ ଲାଭ ଯୋଗାଇ ଦିଆଯିବ ନାହିଁ। ଯଦି ଜଣେ ଚାଷୀ ପୂର୍ବରୁ ଏକ ଆନୁଷ୍ଠାନିକ କ୍ଷେତ୍ର ଯୋଜନା କିମ୍ବା ଇପିଏଫ୍ଓ ଭଳି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ ଦିଆଯାଇପାରେ। ଆୟକର ଦେଉଥିବା ଚାଷୀମାନେ ପେନସନ ଏବଂ ସମ୍ମାନ ନିଧି ଉଭୟ ଲାଭ ପାଇପାରିବେ ନାହିଁ। ତେଣୁ ପଞ୍ଜୀକରଣ ସମୟରେ ଆପଣଙ୍କ ପେନସନ ବିଷୟରେ ସଠିକ ସୂଚନା ପ୍ରଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କିଛି ସ୍ୱତନ୍ତ୍ର ବିପିଏଲ୍ ବର୍ଗ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଯଦି ଆପଣ ସମ୍ମାନ ନିଧି ପାଉଛନ୍ତି, ତେବେ ଆପଣ ଜଣେ ସକ୍ରିୟ ଭୂମି ମାଲିକ ଚାଷୀ। ତେଣୁ ଭୂମିହୀନ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ନଗଦ ଲାଭ ଯୋଜନାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ ହେବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 କିସ୍ତି ପାଉଥିବା ଚାଷୀମାନେ ପ୍ରାୟତଃ ସେମାନଙ୍କର ଶ୍ରମ କାର୍ଡ ମାଧ୍ୟମରେ ନଗଦ ସହାୟତା ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଇ ଶ୍ରମ ପୋର୍ଟାଲ ଏବଂ ଶ୍ରମ ବିଭାଗର ନିୟମ ଅନୁଯାୟୀ, ଯଦି ଆପଣ ସରକାରୀ ଡାଟାବେସ୍ରେ ଜଣେ ଚାଷୀ ଭାବେ ପଞ୍ଜୀକୃତ ଏବଂ ନଗଦ ଲାଭ ପାଉଛନ୍ତି, ତେବେ ଆପଣଙ୍କୁ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ କିଛି ପ୍ରତ୍ୟକ୍ଷ ନଗଦ ଯୋଜନାରୁ ବାଦ୍ ଦିଆଯାଇଛି। ବିବାହ କିମ୍ବା ଘର ମରାମତି ପାଇଁ ଶ୍ରମ ବିଭାଗରୁ ଆର୍ଥିକ ସହାୟତା ପାଇଁ ଚାଷୀଙ୍କ ଆବେଦନ ମଧ୍ୟ ପ୍ରାୟତଃ କ୍ୟାନସେଲ କରାଯାଏ। ଏହାର ଅର୍ଥ ହେଉଛି, ସରକାରଙ୍କ ଡିଜିଟାଲ ବ୍ୟବସ୍ଥା ଏତେ ଉନ୍ନତ ଯେ ଗୋଟିଏ ଆଧାର କାର୍ଡ ବ୍ୟବହାର କରି ଦୁଇଟି ଭିନ୍ନ ଯୋଜନାରୁ ନଗଦ ଲାଭ ପାଇବା ଅସମ୍ଭବ। 5000 ମିଶନ ଶକ୍ତି ମହିଳାଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସୁରକ୍ଷିତ ଓ ସଶକ୍ତ କରିବା ଲକ୍ଷ୍ୟରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସୁରକ୍ଷିତ ଓ ସଶକ୍ତ କରିବା ଲକ୍ଷ୍ୟରେ ମିଶନ ଶକ୍ତି ପକ୍ଷରୁ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜାତୀୟ ମହିଳା କମିଶନ ଏବଂ ମିଶନ ଶକ୍ତି ବିଭାଗର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପାଞ୍ଚଟି ଜିଲ୍ଲା ଯଥା ଖୋର୍ଦ୍ଧା, କଟକ, ପୁରୀ, କେନ୍ଦୁଝର ଏବଂ ଗଞ୍ଜାମର 5000 ଏସ୍ଏଚ୍ଜି ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯିବ। ପଡ଼ିଆରେ ବୁଲିପାରିବେନି ଅତିରିକ୍ତ ଖେଳାଳି। ଆଇପିଏଲ୍ 2026ର ପ୍ରାଥମିକ ପର୍ଯ୍ୟାୟ ପରେ ବିସିସିଆଇ ଏକ ନୂଆ ନିୟମ ଲାଗୁ କରିଛି। ମ୍ୟାଚ୍ ବେଳେ ସୃଷ୍ଟି ହେଉଥିବା ଅନାବଶ୍ୟକ ବ୍ୟାଘାତ ତଥା ଗୋଳମାଳ ପାଇଁ ପଡ଼ିଆ ଭିତରେ ଅତିରିକ୍ତ ଖେଳାଳିଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇଛି। ଅର୍ଥାତ୍ ଏଣିକି ମ୍ୟାଚ୍ ଚାଲୁଥିବା ବେଳେ ଫ୍ରାଞ୍ଚାଇଜ୍ ଗୁଡ଼ିକର ଅତିରିକ୍ତ ଖେଳାଳିମାନେ ପଡ଼ିଆ ଭିତରେ ପ୍ରବେଶ କରି ଅଯଥାରେ ଏଣେତେଣେ ବୁଲାବୁଲି କରିପାରିବେ ନାହିଁ କିମ୍ବା ଅନ୍ୟାନ୍ୟ ଜିନିଷ ବୁହାବୁହି କରିପାରିବେନି। କେବଳ ସେହି ଖେଳାଳିଙ୍କୁ ପଡ଼ିଆ ଭିତରକୁ ଯିବାକୁ ଅନୁମତି ମିଳିବ, ଯେଉଁମାନଙ୍କ ନାଁ ମ୍ୟାଚ୍ ପୂର୍ବରୁ ଦିଆଯାଉଥିବା 16 ଜଣିଆ ଖେଳାଳି ତାଲିକାରେ ଥିବ। ସେହିଭଳି 16 ଜଣିଆ ଖେଳାଳି ତାଲିକା ବାଦ ଫ୍ରାଞ୍ଚାଇଜ୍ ସହ ଥିବା ଅନ୍ୟ ଖେଳାଳିମାନେ ପଡ଼ିଆ ଭିତରକୁ ମୃଦୁ ପାନୀୟ, ବ୍ୟାଟ୍ କିମ୍ବା ବାର୍ତ୍ତା ନେଇ ପଡ଼ିଆ ଭିତରକୁ ଯାଇପାରିବେ ନାହିଁ। ଆଇପିଏଲ୍ ପରିଚାଳନା ପରିଷଦ ଏହି ବିଷୟରେ ଆନୁଷ୍ଠାନିକ ଭାବେ ସବୁ ଫ୍ରାଞ୍ଚାଇଜ୍କୁ ଜଣାଇଛନ୍ତି। ନିର୍ବାଚନ ଜିତିବା ପାଇଁ ତାଲିକାରୁ ଭୋଟରକୁ କାଟିଛି ବିଜେପି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ବିଜେପି ରାଜ୍ୟରେ କ୍ଷମତା ଦଖଲ କରିବା ପାଇଁ ଏସ୍ଆଇଆଇର ପ୍ରକ୍ରିୟା ଦ୍ୱାରା ଭୋଟର ତାଲିକାରୁ 90 ଲକ୍ଷରୁ ଅଧିକ ଲୋକଙ୍କ ନାଁ କାଟିଦେଇଛି। ତେବେ ତାଙ୍କ ଦଳ ଆଗାମୀ ବିଧାନସଭା ନିର୍ବାଚନ ଜିତିବ ବୋଲି ସେ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ଟିଏମସି ସୁପ୍ରିମୋ କହିଛନ୍ତି, ଯେଉଁମାନଙ୍କ ନାଁ ତାଲିକାରୁ କଟାଯାଇଛି, ସେମାନଙ୍କୁ ପୁଣି ଥରେ ତାଲିକାରେ ଯୋଡ଼ିବା ପାଇଁ ଦଳ କୋର୍ଟର ଦ୍ୱାରସ୍ଥ ହେବା ମମତା କହିଛନ୍ତି। ରାଜ୍ୟରେ ଏସ୍ଆଇଆର୍ର ପ୍ରକ୍ରିୟା ଶେଷ ହେବା ପରେ ପାଖାପାଖି 91 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କଟାଯିବା ପରେ ମମତା ଏହି ଟିପ୍ପଣୀ ଦେଇଛନ୍ତି। ଟିଏମସି ସୁପ୍ରିମୋ ମଧ୍ୟ ପୁଣି ଥରେ ଅଭିଯୋଗ କରିଛନ୍ତି ଯେ ବିଜେପି ଶାସିତ ରାଜ୍ୟମାନଙ୍କରେ ବଙ୍ଗାଳୀରେ କଥା ହେଉଥିବା ଲୋକମାନଙ୍କୁ ନିର୍ଯାତିତ ଦିଆଯାଏ। ବଙ୍ଗାଳୀ କହୁଥିବା ଲୋକମାନଙ୍କୁ ବିଜେପି ଅନୁପ୍ରବେଶକାରୀ ବିବେଚନା ବୋଲି ଉଲ୍ଲେଖଯୋଗ୍ୟ। ପଶ୍ଚିମବଙ୍ଗରେ ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ ଏବଂ ମେ 4 ତାରିଖରେ ନିର୍ବାଚନ ଫଳ ଆସିବ। କଳ୍ପକମରେ ଭାରତର ଆଣବିକ ସଫଳତା। ବିଶ୍ୱର କେତେକ ବୃହତ୍ତମ ଆଣବିକ ଶକ୍ତି ଆମେରିକା ଓ ଫ୍ରାନ୍ସ କୋଟି କୋଟି ଡଲାର ଖର୍ଚ୍ଚ କରିବା ସତ୍ତ୍ୱେ ଯାହା କରିପାରିଲା ନାହିଁ, ତାହା ଭାରତ କରି ଦେଖାଇଛି। ଏପ୍ରିଲ 6ରେ ତାମିଲନାଡୁର କଳ୍ପକମଠାରେ 500 megawatt prototype fast breeder reactor ପ୍ରଥମ କ୍ରିଟିକାଲିଟି ହାସଲ କରିଥିଲା, ଯାହାର ଅର୍ଥ ହେଉଛି ରିଆକ୍ଟର ପ୍ରଥମ ଥର ପାଇଁ ଏକ ଆତ୍ମନିର୍ଭରଶୀଳ ଆଣବିକ ଶୃଙ୍ଖଳା ପ୍ରତିକ୍ରିୟା ଆରମ୍ଭ କରିଥିଲା। ଏହା ଏକ ବଡ଼ ବୈଜ୍ଞାନିକ ସଫଳତା ଓ ଚମତ୍କାର, ଯେଉଁଥିପାଇଁ ପ୍ରତ୍ୟେକ ଭାରତୀୟ ଗର୍ବିତ ହେବା ଉଚିତ। ଏହାଦ୍ୱାରା ଲକ୍ଷ ଲକ୍ଷ ଭାରତୀୟ ଉପକୃତ ହୋଇପାରିବେ ଏବଂ ମଧ୍ୟପ୍ରାଚ୍ୟ ସଙ୍କଟ ଭଳି ସମୟରେ ଭାରତ ଶକ୍ତି ପାଇଁ ଆତ୍ମନିର୍ଭରଶୀଳ ହୋଇପାରିବ। ଏହି ବିକାଶ ସହିତ ଭାରତ ଏପରି ଏକ ସାମର୍ଥ୍ୟ ହାସଲ କରିଛି, ଯାହା ଆମେରିକା, ଫ୍ରାନ୍ସ ଓ ଜାପାନ ମଧ୍ୟ କରିବାରେ ବିଫଳ ହୋଇଛନ୍ତି। କେବଳ ରୁଷ ବର୍ତ୍ତମାନ ବାଣିଜ୍ୟିକ ସ୍ତରରେ ଫାଷ୍ଟ ବ୍ରିଡର ରିଆକ୍ଟର ପରିଚାଳନା କରୁଛି। ଭାରତ ରୁଷ ପରେ ବିଶ୍ୱର ଦ୍ୱିତୀୟ ଦେଶ ହେବ, ଯିଏକି ବାଣିଜ୍ୟିକ ଫାଷ୍ଟ ବ୍ରିଡର ରିଆକ୍ଟର ପରିଚାଳନା କରିବ। ଏହି ସଫଳତା ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତରେ କମ୍ ୟୁରାନିୟମ ଅଛି, ଯାହା ଆଣବିକ ରିଆକ୍ଟର ପାଇଁ ଏକ ଜରୁରୀ ଇନ୍ଧନ। ତଥାପି ଆତ୍ମନିର୍ଭରଶୀଳ ଜ୍ଞାନକୌଶଳ ଭାରତକୁ ଥୋରିୟମ ବ୍ୟବହାର କରିବାରେ ସାହାଯ୍ୟ କରିବ। ଓଡ଼ିଶା, କେରଳ ଓ ଆନ୍ଧ୍ରପ୍ରଦେଶର ଉପକୂଳରେ ମିଳୁଥିବା ବିଶ୍ୱର କେତେକ ବୃହତ୍ତମ ଥୋରିୟମ ଭଣ୍ଡାର ଏହି ଦେଶରେ ରହିଛି। କଳ୍ପକମ ରିଆକ୍ଟର ଅଳ୍ପ ୟୁରେନିୟମ ଓ ପ୍ରଚୁର ଥୋରିୟମ ଭଣ୍ଡାରର ଦୁଇଟି ବାସ୍ତବତାକୁ ସୁନ୍ଦର ଭାବରେ ମିଶ୍ରଣ କରେ। ପ୍ରଥମ ପର୍ଯ୍ୟାୟରେ ୟୁରେନିୟମ ଦ୍ୱାରା ଚାଳିତ ଏହି ରିଆକ୍ଟରକୁ ପରବର୍ତ୍ତୀ ପର୍ଯ୍ୟାୟରେ ଥୋରିୟମ ମିଶ୍ରିତ ଇନ୍ଧନ ଦ୍ୱାରା ଚଳାଯାଇପାରିବ। ଏହା ୟୁରେନିୟମ ଆମଦାନୀ ଉପରେ ଭାରତର ନିର୍ଭରଶୀଳତାକୁ ସମାପ୍ତ କରିବ। କଳ୍ପକମରେ ଥିବା ରିଆକ୍ଟରଗୁଡ଼ିକ ବ୍ୟବହାର ଅପେକ୍ଷା ଅଧିକ ଆଣବିକ ଇନ୍ଧନ ଉତ୍ପାଦନ କରିପାରିବେ। ଶତାବ୍ଦୀ ଧରି ଦେଶକୁ ଶକ୍ତି ଦେବା ପାଇଁ ସେମାନେ ଶେଷରେ ଥୋରିୟମ ବ୍ୟବହାର କରିବାରେ ମଧ୍ୟ ଭାରତକୁ ସାହାଯ୍ୟ କରିବେ। ଭାରତ ବର୍ତ୍ତମାନ ପ୍ରାୟ 8 ଗିଗାୱାଟ ଆଣବିକ ଶକ୍ତି ଉତ୍ପାଦନ କରୁଛି।
କିନ୍ତୁ ଭାରତ ସରକାରଙ୍କ ବିକଶିତ ଭାରତ ରୋଡମ୍ୟାପ୍ ଅନୁଯାୟୀ ଏହା 2047 ସୁଦ୍ଧା 100 ଗିଗାୱାଟରେ ପହଞ୍ଚିବାକୁ ଯାଉଛି। ଏହା ଭାରତକୁ ସ୍ୱଚ୍ଛ ବେସଲୋଡ ଶକ୍ତି ଉପରେ ନିର୍ଭର କରିବାର ସୁଯୋଗ ଦେଇଥାଏ। ଥରେ ବ୍ୟବସାୟିକ ଭାବରେ କାର୍ଯ୍ୟକ୍ଷମ ହେବା ପରେ ଏହା ଭାରତକୁ ବିଶ୍ୱ ଇନ୍ଧନ ମୂଲ୍ୟ ଝଟକା ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେତୁ ବର୍ତ୍ତମାନ ପରି ବ୍ୟାଘାତରୁ ରକ୍ଷା କରିବ।